ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଆମର ପ୍ରଥମରେ ରହିଛି, ଦେଖନ୍ତୁ, ଏମିତି କାର୍ଡ଼ବୋର୍ଡ଼କୁ ନେଇକି, ତ ଏମିତି ଛୋଟ ବାଲା, ଏମିତି ଛୋଟ ସାଇଜ୍ରେ ମୋର କାର୍ଡ଼ବୋର୍ଡ଼ଟିକୁ ଏମିତି ମୁଁ ତ ତାକୁ କାଟି ନେଇଛି। ତାପରେ ଆମେ ଆକୁ କ'ଣ କରିବା? ତ ଦେଖନ୍ତୁ, ଏଠି ମୁଁ ତା'ର ଚିହ୍ନ ଦେଇଦେଉଛି। ତ ଏମିତି ଟାଇପ୍ର ଆପଣ ଟିକେ ଛୋଟ ସେଇ ସାଇଜ୍ରେ ଆପଣଙ୍କର ମୋଡ଼ି ଦେବେ। ତ ମୋଡ଼ି ଦେଇକି ତାକୁ ଏମିତି ଗୋଟେ ହୋଲ୍ କରିନେବେ, ତ ଚିହ୍ନ କରିନେବେ। ତ ସେମିତି ଟାଇପ୍ର ଆପଣଙ୍କର ଚିହ୍ନ କରିନେଇ ସାରିଲା ପରେ ତ ଆମେ ତାକୁ ଯେଉଁ ଟାଇପ୍ର ଆମର ତା'ର ଦେଇଥିଲେ, ଏମିତି ସ୍କେଚ୍ରେ ମୁଁ ଏମିତି ଦେଇଦେଲି, ତ ସେଇ ଟାଇପ୍ରେ ଆମେ ତାକୁ କାଟି ନେବା। ତାକୁ ଏମିତି ଦେଇ ସାରିଲା ପରେ ତାକୁ ଆମେ କଟ୍ କରିନେବା। ତାକୁ ଆମେ ସେଇ ଟାଇପ୍ରେ ତାକୁ କାଟି ସାରିଲା ପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ତାପରେ କାଟିଦେଲା ପରେ ଆମର ସେ କଟ୍ ଗୁଡ଼ିକ ବାହାର କରିଦେଲେ। ତ ଆକୁ ଆମେ ଏମିତି ରଖିନେବା। ତ ଆକୁ ଆମେ ରଖିନେଇ ସାରିଲା ପରେ କ'ଣ କରିବା ନା, ତା'ର ଭିତରେ ପାଖ ହଉ ନହେଲେ କି ପଛ ପାଖ ହଉ, ତ ଚାରିପାଖ ଏମିତି, ତ ଦୁଇ ସାଇଡ଼୍ରେ ଆମର ତ ଏମିତି କିଛି ପେପର୍କୁ ଦେଇଦେବେ ଆମର। ତ ଏମିତି ରଙ୍ଗୀନ ପେପର୍ ହଉ ନହେଲେ କି କିଛି ମାନେ କି ଟିକେ ସଜେଇବା ପାଇଁ, ତ ଆହୁରି ସୁନ୍ଦର ଭାବରେ ଆପଣ ସଜେଇ ପାରିବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଏମିତି ମୁଁ ଏମିତି ଖାଲି ନର୍ମାଲି, ବେଶୀ କିଛି ତା'ର କଲର୍ ପେପର୍କୁ ମୁଁ ଦେଇନାହିଁ, ନର୍ମାଲି ଏମିତି ଗୋଟେ କାର୍ଡ଼କୁ ଦେଇଦେଇଛି ଭିତରେ। ତାପରେ ଆମେ କ'ଣ କରିବା ନା, ଏଠି ଆମର ମୋବାଇଲକୁ କେତେ ସୁନ୍ଦର ଭାବରେ ଆମର ଗୋଟେ ମୋବାଇଲ ଷ୍ଟାଣ୍ଡ ଭଳିଆ ଆମର ହେଇଗଲା। ତ ଛୋଟ ବାଲା ଆମେ ଯେତେବେଳେ କି ଯେଉଁଠି ଏମିତି ଦରକାର ପଡ଼ିଥାଏ, ଆମେ ଷ୍ଟାଣ୍ଡକୁ ୟୁଜ୍ କରିଥାଉ। ତ ଏମିତି ଛୋଟ ମୋଟ ଆମେ ବହୁତ ବଢ଼ିଆ ଭାବରେ ଆମର ଗୋଟେ କାର୍ଡ଼ରେ ଷ୍ଟାଣ୍ଡଟି ହେଇଗଲା ଛୋଟ ଟାଇପ୍ରେ। ତ ଆକୁ ଏମିତି ଟାଇପ୍ରେ ଆମେ ବ୍ୟବହାର କରିପାରିବା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖିବା ଚାଲନ୍ତୁ ନେକ୍ସଟ ଆମର କ'ଣ ରହିଛି। ତ ଏମିତି ଆମର ଦେଖନ୍ତୁ, ଏମିତି ଯେମିତିକି ଆମର ପିଲାମାନେ ଏଇଠି ଛୋଟ ଆମର ଖେଳନାଟି ଛୋଟ ଛୁଆମାନେ ଯେମିତିକି ଖେଳିଥାନ୍ତି, ଯେମିତିକି ତାଙ୍କର ଗନ୍ ଏକା ଆସିଥାଏ, ଗନ୍ ଏକାରେ ଏମିତି ଦେଖନ୍ତୁ, ତା'ର ସାଇଡ଼୍ରେ ଏମିତି ଗୁଳି ଗୁଡ଼ିକ, ଯେମିତିକି ହୋଲ୍ ଗୁଡ଼ିକ ଥାଏ ଆମର। ତ ତାକୁ ଆପଣଙ୍କର ମାନେ କ'ଣ ହୁଏ ନା, ପିଲାମାନେ ଜମା ବି ଖେଳି ସାରିଲା ପରେ ଏସବୁ ଜିନିଷ ଗୁଡ଼ିକ ଦେଖନ୍ତୁ, ଏଇ ଟାଇପ୍ରେ ଯଦି ଥିବ, ତ ଏମିତି ଆକୁ କିଛି କାମରେ ଲଗେଇ ପାରିବା। ତ ପିଲାମାନଙ୍କର ତା ବ୍ୟବହାରରେ କାମରେ ଲାଗିନଥାଏ, ତ ତାକୁ ଆମେ କିଛି କାମରେ ବି ଲଗେଇ ପାରିବା। ତ ଦେଖନ୍ତୁ, ଏଠି ମୁଁ ଡବଲ୍ ଟେପ୍କୁ ନେଇକି ଲଗେଇ ନେଲି। ତାପରେ ଆମର ତ ଯେଉଁ ଯେଉଁ ଗୁଡ଼ିକର ଆମର ଏମିତି ଅଛି, ତ ସେଇ ସେଇ ଜାଗାରେ ଆମେ ଏମିତି ବ୍ରସ୍କୁ ଦେଇଦେଲା ପରେ ଦେଖନ୍ତୁ, ଢେର ସାରା ଆମର ବ୍ରସ୍ ଗୁଡ଼ିକ ରହିଯିବ। ତ କି ଆମର ବ୍ୟବହାର ନ ହେଉଥିଲା, ତ ବେକାରଟାରେ ଏମିତି ପଡ଼ିଥିଲା। ତ ତାକୁ ଆପଣଙ୍କର ବାଥରୁମ୍ରେ ହେଉ ନ ତ ଯେଉଁଠି ବି ଆପଣଙ୍କର ବ୍ରସ୍ ଏକା ରହୁଛି, ତ ସେଇଠି ଆପଣଙ୍କର ଲଗେଇ ନେଇକି ଏମିତି ଢେର ସାରା ବ୍ରସ୍କୁ ରଖିପାରିବା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମର ଦେଖନ୍ତୁ, ନେକ୍ସଟ ରହିଛି କି ସେମ୍ପୁ ପାଉଚ୍ ଗୁଡ଼ିକ। ଯେତେବେଳେ କି ଆମେ ସେମ୍ପୁ ଗୁଡ଼ିକ ଲଗେଇଥାଉ, ତ ତାପରେ ଆମେ କ'ଣ କରୁନା, ଏମିତି ପାଉଚ୍ ଗୁଡ଼ିକ ଫୋପାଡ଼ି ଦେଇଥାଉ। ତ ତାକୁ ଆମେ କାଟି ନେଇକି ଗୋଟିଏ ବା ଜାଗାରେ ପାଣି ରଖି ନେଇକି ତାକୁ ପୁରାପୁରି ଭଲସେ ତାକୁ ଧୋଇଦେଲା ପରେ, ତା'ର ସବୁ ସେ ପାଉଚ୍ ଗୁଡ଼ିକ ବାହାର କରିନେଇ ସାରିଲା ପରେ, ତ ଦେଖିବେ ତା'ର ବାସ୍ନା, ତା'ର ସ୍ମେଲ୍ଟି ତ ପୁରାପୁରି ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ରହିଥାଏ। ଯେମିତିକି ଆମେ କିଚେନ୍କୁ ବି ବହୁତ ବଢ଼ିଆ ଭାବରେ ଆମର କ୍ଲିନ୍ କରିପାରିବା। ତ ତା'ର ସ୍ମେଲ୍ଟି ଯେତେ ଆମର ରୋଷେଇ କରିସାରିଲା ପରେ କ'ଣ ହୁଏ ନା, ଆମର ତା'ର ସ୍ମେଲ୍ଟି ରହିଥାଏ। ତ ଆମର ଡାଇନିଂରେ ଯେତେବେଳେ କି ଆମେ ନନଭେଜ୍ ଏକା ଖାଇଥାଉ, ଖାଇସାରିଲା ପରେ ତା'ର ସ୍ମେଲ୍ ଗୁଡ଼ିକ ତ ରହିଥାଏ। କୌଣସି ବି ଲିକ୍ୱିଡ଼ ଆମର ଦରକାର ପଡ଼ିବନି। ଏମିତି ପାଣିକୁ ଆପଣ କରିକି ଗୋଟେ ସ୍ପ୍ରେ ବୋଟଲରେ ରଖିଦେବେ। ତ ଟିକେ ସ୍ପ୍ରେ କରିକି ମୁଁ ଏଠି ଏମିତି ଜାଗାରେ ରଖିକି ଆପଣଙ୍କୁ ଦେଖାଉଛି, ଗୋଟେ ବୋଟଲରେ, ସ୍ପ୍ରେ ବୋଟଲରେ ରଖିନେବେ। ତ ଆପଣ ଯେତେବେଳେ ବି ଆମର କିଚେନ୍କୁ କ୍ଲିନ୍ କରୁଛନ୍ତି, ନହେଲେ କି ଆମ ଡାଇନିଂରେ ଯେତେବେଳେ କି ତ ନନଭେଜ୍ ଏକା ଆମେ ସବୁ ଖାଇଥାଉ, ଆମେ ଯେତେବେଳେ ଘରେ ବି ପୋଛାପୋଛି କରିଥାଉ, ତ ଆକୁ ଆପଣ ପକାଇ ନେଇକି ବଢ଼ିଆ ଭାବରେ କ୍ଲିନ୍ କରିପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ସେମିତିକି ସେମିତି ସାମ୍ପୁ ପାଉଚ୍କୁ ନେଇକି। ତ ଆମର ଦେଖନ୍ତୁ, ମୁଁ ଗୋଟେ ଏମିତି ଗୋଟେକୁ ନେଇଯାଇଛି। ତ ଆମେ ତାକୁ ଯେଉଁ ଟାଇପ୍ରେ ମୁଁ କାଟୁଛି, ତ ଦେଖନ୍ତୁ, ତ ଦେଖିଲେ ହିଁ ଜାଣିପାରିବେ। ତ ସେମିତି ଟାଇପ୍ରେ ଆମର କାଟି ନେବ। ତ ଚାରିପାଖକୁ ଦେଖନ୍ତୁ, ଏଠି ଉପର ପାଖକୁ ଆମେ କାଟି ନେଲେ, ତା ସାଇଡ଼୍କୁ ବି କାଟି ନେବ, ତାପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଆମେ କାଟି ନେବା। ତ ଏମିତି ଟାଇପ୍ରେ ଦେଖନ୍ତୁ, ମୁଁ ତିନି ସାଇଡ଼୍ରେ ଏମିତି କାଟି ନେଲା ପରେ ତ ଆମର ତ ଭିତର ପାଖରେ ଦେଖନ୍ତୁ, ପୁରାପୁରି କେତେ ସୁନ୍ଦର ଭାବରେ ଆମର ପୁରାପୁରି ଜମା ବି ନାହିଁ। ତ ବଢ଼ିଆ ଭାବରେ ଆମେ ଆକୁ କାମରେ ଲଗାଇବା। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ମୋଡ଼ି ନେଲେ। ତ ମୋଡ଼ି ନେଇ ସାରିଲା ପରେ ଆମେ କ'ଣ କରୁଛୁ ଦେଖନ୍ତୁ, ଏଠି ମୁଁ ପୁରାପୁରି ହାର୍ଟ ଟାଇପ୍ରେ ଆମର ଗୋଟେ ଚିହ୍ନ ଦେଇଦେଲି। ଦେଖନ୍ତୁ, ଯେମିତି ଟାଇପ୍ରେ ଆମର ଦେଇଦେଲି ଗୋଟେ କରି ଆମର। ତାପରେ ଆମେ କାଟି ନେବା। ସେଇ ଲଭ୍ ଟାଇପ୍ରେ ଆମେ ଯେମିତିକି ଚିହ୍ନଟି ଦେଇଦେଲେ, ତ ତାକୁ ବି ଆମେ ଏମିତି କାଟି ନେବା। ତାକୁ ଆମେ କାଟି ନେଇ ସାରିଲା ପରେ ତ ଦେଖନ୍ତୁ, ଏତେ ସୁନ୍ଦର କାମରେ ଆମର ଲାଗିଯିବ, ତ ବହୁତ ହି ବି ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ମୁଁ କାଟି ନେଲି। ଆକୁ କାଟି ନେଇକି ତ ସେମିତି ସେ ଲଭ୍ ଟାଇପ୍ରେ ମୁଁ ଯେମିତିକି ବନେଇ ନେଲି, ତ ତାକୁ ଏମିତି ଚିହ୍ନ ଦେଇକି ତ ଏମିତି ଆପଣ କାଟି ନେବେ। ତ ଦେଖନ୍ତୁ, କାଟି ନେଇ ସାରିଲା ପରେ ମୋର ଦୁଇ ପାଖରେ ଏମିତି ରହିଗଲା। ତ ଗୋଟେ ଲକେଟ୍ ଟାଇପ୍ରେ କେତେ ସୁନ୍ଦର ଟାଇପ୍ରେ ବି ହେଇଗଲା ଦେଖନ୍ତୁ। ତ ଆକୁ ଆମେ ତ କିଛି କାମରେ ବି ଲଗେଇବା। ଦେଖନ୍ତୁ, ଏଠି ଆମର ମୁଁ ଗୋଟେ ଏଠି ପ୍ଲାଷ୍ଟିକ୍ରେ ଏମିତି ବଟି ମିଠା ପ୍ୟାକେଟ୍, ଯେମିତିକି ଆମର ଡବା ଗୁଡ଼ିକ, ତ ସେମିତି ଟାଇପ୍ରେ ପୁରା ପତଲା ବାଲା, ତ ତାକୁ ଆମେ ସେମିତି ଟାଇପ୍ରେ କରିକି ଆମେ କାଟି ନେବା। ଯେଉଁ ଟାଇପ୍ରେ ଆମେ ପାଉଚରେ ଆମେ କାଟିଥିଲେ, ତ ସେଇ ଟାଇପ୍ରେ ତା'ର ଚିହ୍ନ ଦେଇକି ତ ସେଇ ଟାଇପ୍ରେ ବି ଆମେ ଏମିତି କାଟି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଅଠାଟିକୁ ଲଗେଇ ନେଲି। ତ ସେଇ ସେମ୍ପୁରେ ଲଗେଇ ନେଇ ସାରିଲା ପରେ ତ ଯେଉଁ କଟି ମୁଁ କାଟିଥିଲି ପ୍ଲାଷ୍ଟିକ୍ରେ, ତ ତାକୁ ତା ଦେହରେ ପୁରାପୁରି ଏମିତି ଦୁଇ ସାଇଡ଼୍ରେ ଆମର ଚିପକେଇକି ଲଗେଇ ନେବା। ତ ଆମେ ଦୁଇ ସାଇଡ଼୍ରେ ଏମିତି ଭଲସେ ତାପରେ ଟିକେ ଲଗେଇ ନେଇ ସାରିଲା ପରେ ଆମେ ତାକୁ ଦେଖନ୍ତୁ, ପୁରାପୁରି ଭଲସେ ଯେମିତିକି ତା'ର ସେଟ୍ ହେଇକି ରହିଯିବ, ତ ସେମିତି ଟାଇପ୍ର ଆପଣ ଲଗେଇ ନେବେ। ତାପରେ ଆମେ ଟିକେ ସମୟ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ତ ଟିକେ ସମୟ ପରେ ତ ଆମେ କ'ଣ କରିବା ନା, ତ ଦେଖନ୍ତୁ, ସେତିକି ସାୟଦ ଜଣା ପଡ଼ୁନଥିଲା, ତ ସେଥିପାଇଁ ମୁଁ ଏମିତି ଗୋଟେ କପିରେ ଏମିତି ଆପଣଙ୍କୁ ପକେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ତ ଗୋଟେ ବନିଗଲା। ତ ସେମ୍ପୁ ପାଉଚରେ ତ ହାର୍ଟ ଟାଇପ୍ରେ ଆମେ ବନେଇଦେଲେ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ୟେଲୋ କଲର୍ର ପୁରାପୁରି ତ ଉଲ୍କୁ, ତ କୌଣସି ବି ସୂତା, କୌଣସି ବି ଆମର ଗ୍ଲେଜିଂ ବାଲା ଜିନିଷକୁ ବି ଆପଣ ସଜେଇ ପାରିବେ। ତ ମୋ ପାଖରେ ଏଇଆ ଥିଲା, ତ ମୁଁ ଏମିତି ଟାଇପ୍ରେ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ତାପରେ ସେଇ ଜାଗାରେ ଆମେ ସେଇ ଜାଗାରେ ଉପର ପାଖରେ ହଉ କିମ୍ବା ଆମର ତଳ ପାଖରେ ହଉ, ତ ଯେଉଁଠି ଉପର ପାଖରେ କି ତଳ ପାଖରେ ଗୋଟେ ହୋଲ୍ କରିନେବେ, କଣା କରିନେବେ ଟିକେ ଗରମ କରିକି। ଆଉ ମଝିରେ ଆମେ ଏମିତି ଗୋଟେ ଯେମିତିକି ପିଲାମାନଙ୍କର ଆମର କାର୍ଟୁନ୍ ଇମୋଜି, ତ ସେଇ ଟାଇପ୍ର ଆମେ ଏମିତି ଲଗେଇ ନେଲେ। ତ ଏମିତି ଟାଇପ୍ରେ ଦେଖନ୍ତୁ, ଷ୍ଟିକର୍ ଗୁଡ଼ିକ ମୁଁ ଲଗେଇ ନେଲି। ତ ଆକୁ ଆମେ ଚାବି ରିଙ୍ଗ ବଢ଼ିଆ ଭାବରେ ଆମର ସେଠି ଦେଖନ୍ତୁ, ସାଇଡ଼୍ରେ ଉପର ପାଖରେ ଆପଣ ଟିକେ ଗରମ କରିକି କିଛି ଲୁହାକୁ ତାକୁ କଣା କରିନେଇକି ତ ତାର ହୁକ୍ରେ ଏମିତି ଆପଣଙ୍କର ଲଗେଇ ନେବେ। ତ ଗୋଟେ ଆମର ବଢ଼ିଆ ଟାଇପ୍ର ଆମର ସେମ୍ପୁ ପାଉଚରେ ଚାବି ରିଙ୍ଗଟେ ବନିଗଲା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।